ମୁଁ ଅବ୍ୟକ୍ତ, ମୁଁ ଅଣାକାର, କଳିରେ ମୁଁ କଳ୍କୀ ଅବତାର। ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘଟଗୁପ୍ତ ବହିବୁ ଯେ କେହି ନ ଜାଣିବ। ଘରଣିଆ ପଣରେ ଯେ ହରୁଥିବୁ ଦିନ, ଘୋଷେ ଦିନ ଅଚ୍ୟୁତ ଯେ ଏକଥା ପ୍ରମାଣ। କ୍ଷୀରନଦୀ ଦକ୍ଷିଣରେ ନିଗ ନାମେ ଦେଶ, ଖଞ୍ଜିଛି ଧାତା ପଶ୍ଚିମେ ନିଗମେ ମହେଶ। ଖ୍ୟାତବଟ ଗୁପ୍ତଚର ପୂର୍ବ ଭାଗେ ଉଦେ, ପ୍ରେମେ କହିଲେ ଅଚ୍ୟୁତ ଗୀତପାଦ ଛନ୍ଦେ। ମୁଁ ଥିବି ମଣିନାଗକୁ ଯୋଜନ ଅନ୍ତର, ନିରନ୍ତର ମନ ଥିବ ଅଭୟ ପୟର। କାଞ୍ଚି ନଗ୍ର କାଶୀପୁର ପାଟଣାରେ ଯାଇ, କହିବି ପୁରୁଣା ପଦ ହରିଗୁଣ ଗାଇ। ମୋତେ ଉପହାସ ଯେ କରିବେ ଧନମଦେ, ତାହା ଶୁଣୁଥିବି ମୁହିଁ ଅତ୍ୟନ୍ତ ଆନନ୍ଦେ। ଚାରିବେଦ ଧର୍ମ ମୁହିଁ ପାତାଳେ ଚାପିବି, ଅଣ ସାଧନାରେ ଶୂନ୍ୟ ବ୍ରହ୍ମ ଦୀକ୍ଷା ଦେବି। ନାରାୟଣ ସ୍ୱୟଂ ମୁହିଁ ନର ଦେହରେ ଗୋପ୍ୟ, ଲୀଳା ବେଳକୁ ଯେ ହୋଇବି ନୀଳ ଧବଳ ରୂପ। କେଉଁଠୁ ଆସିଛି ଜୀବ, କରିବ ସେ କିସ, ଦେହାନ୍ତରେ କେଉଁଠାରେ ହୋଇବ ପ୍ରକାଶ? ଏ ବିଷୟେ ଚିନ୍ତା କଲେ ଭବସାଗରରେ ଡୁବି ଉଠେ ମନପ୍ରାଣ ଚିନ୍ତାର ସ୍ରୋତରେ। ଚିନ୍ତା ନପାଏ ଏହାର କୂଳ ଯେ କିନାରା, କେଇ ଦିନ ପାଇଁ ଆସି କି କରିଲା ପରା। ଜନ୍ମ ମୃତ୍ୟୁ ପଛରେ କି ରହିଛି ନିୟମ, ଉଦ୍ଦେଶ୍ୟ ବିହୀନ ହୋଇ ଆସେ ଅବା ବ୍ରହ୍ମ। ଶିଶୁ ମୃତ୍ୟୁ ମୃତ୍ୟୁ ମଧ୍ୟେ ମର୍ମାତ୍ମିକ ଦୃଶ୍ୟ, କେଉଁ କର୍ମେ ଦୋଷେ ଏହା ଘଟଇ ଅବଶ୍ୟ। ତାତ ଜନନୀଙ୍କ ହୃଦ ଶ୍ମଶାନ କରିଣ, କେଉଁ ଅଜଣା ଦେଶକୁ ଚଳେ ଶିଶୁ ପ୍ରାଣ। କେତେ ଘର ଏହି ରୂପେ ଶ୍ମଶାନ ହୋଇଛି, ସ୍ନେହାତୁରା ହୃଦୟରେ ବିଷାଦ ପୂରିଛି। ଶିଶୁ ମୃତ୍ୟୁ ହାହାକାର ବିଷାଦ ବଦନ, ବୁକୁଫଟା ଆର୍ତ୍ତନାଦ ପ୍ରାଣ ଶୋକପୂର୍ଣ୍ଣ। ନାମ ଓ ଆକାର ଲିଭେ ପ୍ରତି ମୁହୂର୍ତ୍ତରେ, ଲକ୍ଷ ଲକ୍ଷ ଚଳୁଛନ୍ତି ମହାଶୂନ୍ୟପୁରେ। ମହାଯାତ୍ରା ପଥେ ଯାଉଛନ୍ତି ନିତି ନିତି, ହୃଦୟ ଭେଦି ନୈରାଶ୍ୟ ମାତା କାନ୍ଦେ ନିତି। କ୍ରନ୍ଦନର ଆକର୍ଷଣ ଯମକୁ ତନ୍ମୟ, ଏପର୍ଯ୍ୟନ୍ତ ନ କରିଣ ପାଉଅଛି ଭୟ। ଆବେଗ କରୁଣ ହୃଦ କରଇ ପ୍ରାର୍ଥନା, ସନ୍ତାନ ହରାକୁ କେହି ନପାରେ ଦେଇ ସାନ୍ତ୍ୱନା। ମୃତ୍ୟୁର ଗୂଢ଼ ରହସ୍ୟ ଭେଦିବାକୁ ଚିତ୍ତ, ଆଧ୍ୟାତ୍ମିକ ପଥଭେଦ କରିବା ଉଚିତ। ଅତୃପ୍ତିକର ପ୍ରାଣରେ ଆଗେଇବା ପୁଣ, ସଦ୍ଜ୍ଞାନ ତା ସ୍ଥାନ ନେବ କରିଣ ପୂରଣ। ତତ୍ତ୍ୱ ଶରଧାରୁ ଲାଭ ହୁଏ ଦିବ୍ୟ ଜ୍ଞାନ, ଆପଣା ଅଭିଜ୍ଞତାରୁ ଜନ୍ମ ମୃତ୍ୟୁ ଚିହ୍ନ। ଉତ୍ତମ କର୍ମରୁ ଚିନ୍ତା ନିର୍ମଳ ପବିତ୍ର, କର୍ମବୋଧ ନୀତିବୋଧ ହୁଏ ବୋଧ ଚେତ। ମୃତ୍ୟୁ ପରେ ପ୍ରାଣ କେଭେ ନ ହୁଅଇ ଶେଷ, ସ୍ଥୂଳ ଛାଡ଼ି ସୂକ୍ଷ୍ମ ଧରି ଊର୍ଦ୍ଧ୍ୱେ କରେ ବାସ। ମୃତ୍ୟୁକୁ ଜୟ କରିବା ଏକାନ୍ତ ବାଞ୍ଛିତ, ମିଶାଇବା ସ୍ରଷ୍ଟା ସଙ୍ଗେ ଜୀବନକୁ ସତ। ଜୀବନ ସମୟ କର୍ମ ସଦବିନିଯୋଗ, ଯେ କରଇ ବୁଦ୍ଧିମାନ ତା ଚିର ବୈରାଗ୍ୟ। କେବଳ ପରମ ଆମ ଆବାସର ସ୍ଥଳୀ, ଦୂରେ ନାହିଁ କାହାଠାରୁ ନ ପାରିବ ମିଳି। ହୃଦୟ କନ୍ଦରେ ଆମ ଅମର ପୂରିଛି, ଅପରିବର୍ତ୍ତନ ସତ୍ତା ଧ୍ୟାନେ ଦିଶୁଅଛି। ଧ୍ୟାନଠାରୁ ଏହି ଜ୍ଞାନ ମିଳେ ନୀତି ପ୍ରତି, ପବିତ୍ର ହେଲେ ମୁକତି କହେ ଅନୁଭୂତି। ଯେଉଁ ପଥେ ଯାଏ ଜୀବ ସେ ପଥେ ଫେରଇ, ଆକାଶରେ ଧୂମ୍ର ହୋଇ ବାୟୁ ପ୍ରକାଶଇ। ଧୂମ୍ରରୁ କୁହୁଡ଼ି, କୁହୁଡ଼ିରୁ ମେଘ ହୁଏ, ବର୍ଷା ହୋଇ ପୃଥିବୀରେ ଶସ୍ୟ ଉପୁଜାଏ। ଖାଦ୍ୟର ମାଧ୍ୟମ ଦେଇ ରଜବୀର୍ଯ୍ୟ ଜାତ, ଲୋକର ଆଶ୍ରୟ ନେଇ ଜନ୍ମ ହୁଏ ଚିତ୍ତ। ଆପଣା ସଞ୍ଚିତ କର୍ମ ଭଲ ମନ୍ଦ କରେ, କର୍ମରୁ ଭାଗ୍ୟ ଗଠନ ଏ ମହୀମଣ୍ଡଳେ। ସମସ୍ତ ତତ୍ତ୍ୱ ମଞ୍ଜିରେ ଭ୍ରୂଣକୁ ଗଢ଼ଇ, ରୂପ ନାମ ଇନ୍ଦ୍ରିୟଙ୍କୁ ପ୍ରକଟ କରଇ। ସୂକ୍ଷ୍ମ ତତ୍ତ୍ୱେ ମିଶି ପ୍ରାଣ ମଞ୍ଜି ସଙ୍ଗେ ଯାଏ, ଶରୀରରୁ ପ୍ରାଣ ନାମେ ଶରୀରକୁ ପାଏ। ସୂକ୍ଷ୍ମ ତତ୍ତ୍ୱ ସଂକଳ୍ପରେ ହୋଇଣ ବିଲୀନ, ପୂର୍ବର ଶ୍ରଦ୍ଧା ଓହ୍ଲାଏ ଏ ଜନ୍ମକୁ ପୁଣ। ସଂକଳ୍ପର ଅନୁଯାୟୀ ସୂକ୍ଷ୍ମ ତତ୍ତ୍ୱ ସ୍ଥିର, ପ୍ରାଣତତ୍ତ୍ୱେ ଶ୍ରଦ୍ଧା ନାମେ ହୁଏ ବ୍ୟବହାର। ଉତ୍ତମ କର୍ମରୁ ଜନ୍ମ ଉତ୍ତମ ଯୋନିରେ, ନୀଚ କର୍ମେ ନୀଚ ଯୋନି ଜନ୍ମ ଲାଭ କରେ। ସମ୍ପତ୍ତି ଅଭିମାନରେ ପ୍ରମାଦ ଗଣଇ, ପରଜନ୍ମ ବିଶ୍ୱାସକୁ ହୃଦେ ନ ଆଣଇ। ସ୍ରଷ୍ଟାଙ୍କୁ ନ ପାଇ କରି ଭୋଗେ ଯମଦଣ୍ଡ, ନରକ ଯନ୍ତ୍ରଣା ଭୋଗି ହୁଏ ଖଣ୍ଡ ଖଣ୍ଡ। ମୃତ୍ୟୁ ସମୟରେ ସ୍ଥାୟୀ ଯେ ଭାବ ଆସଇ, ତାହା ତାର ଭାଗ୍ୟ ଭବିଷ୍ୟତ ଗଢ଼େ ନେଇ। ଅନ୍ତିମର ଚିନ୍ତାଧାରା ଜନ୍ମ କରେ ସ୍ଥିର, ଏହାର ଉପମା ଅଜାମିଳ ଭକ୍ତବୀର। ଜୀବନ କାଳ ମଧ୍ୟରେ ଯେଉଁ ଭାବ ବେଶୀ, ସେ ସମୟେ ସେ ଆଭାସ ପ୍ରବେଶଇ ଆସି। ସାରା ଜୀବନରେ ଯାହା ବିଶେଷ ଅଭ୍ୟାସ, ସେ ଭାବ ସେ କାଳେ ଆସି ହୁଅଇ ପ୍ରବେଶ। ଅତି ପୁଣ୍ୟବାନ ଅଜାମିଳ ମହାମତି, ଶେଷକୁ ପାପ ଗଭୀରେ ବୁଡ଼ାଇଲା ମତି। ପ୍ରାଣ ଗଲାବେଳେ ଯମଗଣ ବାନ୍ଧୁଥିଲେ, ଏ ସମୟେ ପୁତ୍ର ନାରାୟଣ ସେ ଡାକିଲେ। ନାମ ଶୁଣି ଛାଡ଼ି ଚାଲିଗଲେ ଯମଗଣ, ବିଷ୍ଣୁ ଦୂତମାନେ ନେଲେ ବୈକୁଣ୍ଠ ଭୁବନ। ଏହିପରି ଅଜାମିଳ ସଦ୍ଗତି ପାଇଲା, ଏଣୁ ବିଷ୍ଣୁ ନାମେ ନାମ ଜନତାଙ୍କ ପିଲା। ସମସ୍ତଙ୍କ ଜୀବନରେ ଏହା କି ଘଟିବ, ଏ ବୃଥା ଭାବନା କିଏ ହୃଦରେ ରଖିବ। ମୃତ୍ୟୁ ଭୟ ଜୀବନରେ ଭାବି ଭାବି ନୀତି, ଆଣିବ ଘୃଣିତ ଭାବ ପାପ ପ୍ରତି ମତି। ପବିତ୍ରମୟ ଜୀବନ ଗଢ଼ିବାର ପାଇଁ, ପ୍ରାଣ ଭାବି ପରମଙ୍କୁ ବଞ୍ଚୁ ବୁଦ୍ଧି ଦେହି। ସାଁବାଳୁଆ ପ୍ରଜାପତି ହୁଅଇ ଯେପରି, ଅନ୍ୟ ରୂପ କୁମ୍ଭାରିଆ ରୂପ ନିଏ ଧରି। ଜୀବନରେ ଯେଉଁ ଭାବ ଅଧିକତା ଥିବ, ସେହି ଅନୁଯାୟୀ ପୁଣି ଶରୀର ଧରିବ। ସ୍ରଷ୍ଟା ଚିନ୍ତା ଜୀବନରେ ଅଭ୍ୟାସ ଯାହାର, ଶରୀର ତ୍ୟାଗ ସମୟେ ମିଳିବେ ଠାକୁର। ଭ୍ରୂକୁଟି ମଧ୍ୟରେ ପ୍ରାଣ ଅନ୍ତକାଳେ ଦେଇ, ସ୍ରଷ୍ଟାଙ୍କୁ ଚିନ୍ତିଣ ଦେହ ତ୍ୟାଗ ଯେ କରଇ। ସେହି ବ୍ୟକ୍ତି ପରମଙ୍କ ସାକ୍ଷାତରେ ମିଳେ, ସ୍ରଷ୍ଟାଙ୍କ ପାଶରେ ରହେ ଜନ୍ମକୁ ନ ଚଳେ। ଜୀବନ ବ୍ୟାପୀ ଅଭ୍ୟାସ ଠାକୁରଙ୍କ ଧ୍ୟାନ, କରୁଥିଲେ ତାଙ୍କ ଦୟା ପ୍ରବେଶିବ ପୁଣ। ସତ୍ୟ, ଶାନ୍ତି, ଦୟା, କ୍ଷମା ଧାର୍ମିକର ଭାବ, ଘୃଣିତ ନୀଚ ପାପରୁ ନିଜକୁ ରଖିବ। ମାୟାର ସୌନ୍ଦର୍ଯ୍ୟ ପ୍ରତି ଆକୃଷ୍ଟ ନ ହୋଇ, ଦେଖିବା ଅତି ସୁନ୍ଦର ସୂକ୍ଷ୍ମ ରାଜ୍ୟ ଫେଇ। ଏ ବାଣୀରେ ସତ୍ୟ ତଥ୍ୟ ଆମରି ମଧ୍ୟରେ, ଅନୁସରଣ କରିଲେ ମିଳିବ ହୃଦରେ। ଗଲାଦିନ ପରୀକ୍ଷାଟି ବେଶ ନ ମାନିବ, ଜଟା ଦାଢ଼ି ଚିତା ମାଳି ବ୍ୟର୍ଥ ହୋଇବ। ଅନ୍ତରକୁ ଛୁଉଁଥିଲେ ଯେ ଯାହାର କର୍ମ, ଗଲାଦିନ ଉଦେ ହେବ ସେହି ତାର ଧର୍ମ। ବାହ୍ୟମତ କର୍ମଠାରେ ଆନ୍ତରିକ ନାସ୍ତି, ସେଦିନ ବିଭ୍ରମ ହୋଇ ଯିବ ଗତିମତି। ମୃତ୍ୟୁ ପୂର୍ବ ଅନୁଭୂତି ସୁପ୍ତ ହୋଇ ରହେ, ପରକାଳ ଠାରୁ ପୁଣି ଜନ୍ମ ପରଦେହେ।
ସ୍ରଷ୍ଟାଙ୍କ ପ୍ରତିଫଳନ ମଞ୍ଜି ମଧ୍ୟେ ରହି, ଜନ୍ମ ଜନ୍ମାନ୍ତର କର୍ମ ଭୋଗକୁ କରଇ। ଅନ୍ତର ପ୍ରକୃତି ନାମ ସ୍ୱଭାବକୁ କହି, ସ୍ୱଭାବ ଜିଣି ନ ପାରି ଜନ୍ମ ଲଭୁଥାଇ। କର୍ମ ଅନୁଯାୟୀ ସ୍ଥାନ ମିଳଇ ଉପରେ, ନୀଚ କର୍ମୀ ଘୂରି ବୁଲେ ବାୟୁମଣ୍ଡଳରେ। ଘୃଣିତ ପଶୁର କର୍ମ ଯମଲୋକେ ଯାଏ, ୟାଠାରୁ ଉନ୍ନତ କର୍ମୀ ଶିବଲୋକେ ପାଏ। ଉନ୍ନତ କର୍ମୀଙ୍କ ପାଇଁ ସ୍ତର ସ୍ତର ଅଛି, ଚନ୍ଦ୍ରଲୋକ ସୂର୍ଯ୍ୟଲୋକ ଧ୍ରୁବଲୋକ ବାଛି। ସତ୍ୟଲୋକ ବ୍ରହ୍ମଲୋକ ତପଲୋକ ସ୍ଥାନ, ଏ ମୁକ୍ତିରୁ ଫେରେ ଜୀବ ଜନ୍ମକୁ ଘେନିଣ। ସ୍ରଷ୍ଟାଙ୍କୁ ପାଇଲେ ଜୀବ ଆଉ ନ ଫେରଇ, ଆକାଶ ପବନ ଧୂମ୍ର ମେଘେ ନ ମିଶଇ। ତଣ୍ଡୁଳେ ନ ମିଶେ ଭ୍ରୂଣ ନ ହୁଅଇ ଆଉ, ସଂସ୍କାର ଇଚ୍ଛା କାମନା ଫେଡ଼େ ପ୍ରାଣ ଥାଉଁ।
ଓଁ ଶାନ୍ତିଃ, ଓଁ ଶାନ୍ତିଃ, ଓଁ ଶାନ୍ତିଃ।